ନମସ୍କାର, ମୁଁ ସୁନିତା ଗିରି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି କରିଥିବାରୁ। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା, ଆଉ ସେହି ସମ୍ପର୍କ ହିଁ ଆମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ତେଣୁ ମାର୍ଚ୍ଚ 20 ତାରିଖକୁ ଆମେ ପଖାଳ ଦିବସ ରୂପେ ପାଳନ କରୁ। ତେବେ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପରେ କିପରି ପାଳନ ହେଉଛି ପଖାଳ ଦିବସ, ଆସନ୍ତୁ ଦେଖିବା ଏହି ରିପୋର୍ଟରୁ।
ଦୀର୍ଘ 5 ବର୍ଷ ଧରିକରି ଏଇ ବିଶ୍ୱ ପଖାଳ ଦିବସ ପାଳନ ହେଇ ଆସୁଛି ଏବଂ ଏଇ ବିଶ୍ୱ ପଖାଳ ଦିବସ ପାଳନର ମୁଖ୍ୟ ଉଦ୍ୟୋକ୍ତା ସୌରଭ ପଟ୍ଟନାୟକ, ଯାହାକୁ କି ଶ୍ରଦ୍ଧେୟ ଝୁଲୁ ପଟ୍ଟନାୟକ, ସାନ ଭାଇ ସାମ୍ବାଦିକ, ସିଏ ଯେଉଁ ନିଆରା ଢଙ୍ଗରେ ଆରମ୍ଭ କରିଥିଲେ ଛୋଟରୁ, ବର୍ତ୍ତମାନ ଏଇ ଉତ୍ସବରେ, ଏଇ ବିଶ୍ୱ ପଖାଳ ଦିବସରେ ସମସ୍ତେ ଯୋଗଦାନ କରିଥିବା ସଙ୍ଗେ ସଙ୍ଗେ ମୋର ଯୋଗଦାନ, ମୁଁ ନିଜକୁ ଗର୍ବିତ ମନେ କରୁଛି।
ବାମନଘାଟି ସାଂସ୍କୃତିକ ପରିଷଦ ତରଫରୁ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆବାହକ ସୌରଭ କୁମାର ପଟ୍ଟନାୟକଙ୍କର ମାର୍ଗଦର୍ଶନରେ ଆମେ ଏହି କାର୍ଯ୍ୟକ୍ରମଟି ଏକ ବିଶେଷ ଭାବରେ କରିଥିଲୁ। ରାଇରଙ୍ଗପୁର ଏକ ନିଆରା ଢଙ୍ଗରେ ଏହା ଆୟୋଜିତ ହୋଇଥିଲା। ବଡ଼ ବଡ଼ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା ଏବଂ ଯେଉଁ ପଖାଳ ଏବଂ ଯେଉଁ ପଖାଳରେ ଯେତେ ପ୍ରକାର ଖାଇବାର ଆଇଟମ୍ ହେଇଥିଲା, ବାସ୍ତବିକ ଲୋକମାନେ ଖୁବ୍ ଚର୍ଚ୍ଚା କରୁଛନ୍ତି।
ବିଶ୍ୱ ପଖାଳ ଦିବସ ଅବସରରେ ଗୋଟିଏ ଆୟୋଜନ କରାଯାଇଥିଲା, ଯେଉଁଠାରେ କି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ସଙ୍ଗୀତ ପ୍ରୋଗ୍ରାମ କରାଯାଇଥିଲା। ତାହାଦ୍ୱାରା ଆମେମାନେ ବହୁ ସେଠି ଏବଂ ପଖାଳର ମହତ୍ତ୍ୱ କ'ଣ କ'ଣ ସବୁ ରହିଛି, ତା'ର ଉପକାରିତା କ'ଣ, ସେ ବିଷୟରେ ମଧ୍ୟ ବହୁ ପ୍ରକାର ଆଲୋଚନା କରାଗଲା। ଏବଂ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପ୍ରିୟ ଭୋଜନ ହେଉଛି ଏହି ପଖାଳ ଭୋଜନ। ତାହାକୁ ସେଇ ଶ୍ରୀ ଜଗନ୍ନାଥଙ୍କ ଠାରୁ ହିଁ ଆମେମାନେ ହେଉଛି ପଖାଳ ଖାଇବା ପାଇଁ ଅନୁପ୍ରାଣିତ ହେଇଛେ।
ପଖାଳ ଦିବସଟାକୁ ବିଶ୍ୱସ୍ତରରେ ସମସ୍ତଙ୍କ ଆଦର କରିବା ପାଇଁ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ଏମିତି ଜିନିଷ, ଆମର ଚାଷୀଠାରୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକମାନେ ପଖାଳ ଖାଇବାକୁ ଭଲ ପାଆନ୍ତି। ଏବେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ, ବଡ଼ ବଡ଼ ହୋଟେଲରେ ମଧ୍ୟ ପଖାଳ ବହୁ ମୂଲ୍ୟରେ ବିକ୍ରି ହେଉଛି। ପଖାଳ ଯାହାକି ଆମର ଦେହକୁ ସବୁବେଳେ ସୁରକ୍ଷା ପ୍ରଦାନ କରିଥାଏ। ଖରା ଋତୁ ଆସିଲାଣି, ତେଣୁ ପଖାଳ ଖାଆନ୍ତୁ, ଶରୀରକୁ ଥଣ୍ଡା ରଖନ୍ତୁ, ସୁସ୍ଥ ରୁହନ୍ତୁ।
ଏ ଆଦିବାସୀ ବହୁଳ ଅଞ୍ଚଳର ଲୋକଙ୍କର ଅତି ପ୍ରିୟ ଖାଦ୍ୟ ପଖାଳର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ଆମର ଗାଁ ଗହଳିରେ ଯେଉଁ ଆଦିବାସୀ ଚାଷୀ ଯେଉଁମାନେ, ତାଙ୍କର ଯେତେବେଳେ କର୍ମକ୍ଷେତ୍ରକୁ ଯାଆନ୍ତି, ସାଙ୍ଗରେ ପଖାଳକୁ ନେଇକି ଯାଇଥାନ୍ତି। ପଖାଳର ବିଶେଷ ସବୁଠୁ ଉପାଦେୟତା ମିଳିଥାଏ ପଖାଳରୁ ତା ଯେଉଁ ତୋରାଣୀଟି, ସେ ତୋରାଣୀଟି ସେମାନେ ଯେତେବେଳେ କର୍ମକ୍ଷେତ୍ରରେ କାମ କରନ୍ତି, ତାଙ୍କର ଯେତେବେଳେ ତାଙ୍କୁ ଶୋଷ ଲାଗେ, ସେମାନେ ପାଣି ପିଅନ୍ତି ନାହିଁ, ତୋରାଣୀଟିକୁ ପିଅନ୍ତି। ତୋରାଣୀ ତାଙ୍କୁ ଏନର୍ଜି, ଶକ୍ତି ଯୋଗାଇଥାଏ। ଆମେମାନଙ୍କ ଘରେ ଯେମିତି ପଖାଳକୁ ଆମେ ବ୍ୟବହାର କରୁ, ଖାଉ, ସମସ୍ତଙ୍କୁ ଏହାର ଉପାଦେୟତା ବୁଝାଇବା ପାଇଁ ବର୍ତ୍ତମାନ ପିଢ଼ିକୁ ବିଶେଷ ଭାବରେ ସେଥିପାଇଁ ଏହି ଦିବସଟିକୁ ପାଳନ କରାଯାଉଛି।
ପ୍ରଭୁ ଜଗନ୍ନାଥଙ୍କ 60 ପଉଟି ଭୋଗରେ ସ୍ଥାନ ପାଉଥିବା ଏହି ପଖାଳ ଏବେ ଗାଁଠାରୁ ସହର ସବୁଠି ମହକୁଛି। ରାଇରଙ୍ଗପୁରରୁ ରିପୋର୍ଟର ଏସ୍ କେ ସଦାମଙ୍କ ସହ ମୁଁ ସୁନିତା ଗିରି, କଳିଙ୍ଗ ଟିଭି।